रामचंद्र की पवन पुत्र वीर हनुमान की उमापति शंकर भगवान की पार्वती माता की सीता माता की बोलिए वृंदावन बिहारी लाल की राधा रानी की ସୁନ୍ଦରାକାଣ୍ଡ ପ୍ରଥମ ଅଧ୍ୟାୟ।
ଜୟ। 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 ଜୟ।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଇ ଯା ଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି ରାମ ଦୟାମୟ ରୂପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶିରୀ। ଅନ୍ୟ ସୁହାମର ଅନ୍ତରୀ ପ୍ରଭୁ ନାହିଁଟି କିଛି ସବୁରି ଅନ୍ତର ପ୍ରଭୁ ସତ।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର କାମ ଆଦି ଦୋଷ ରହିତ କର ମୋର ଅନ୍ତର।
ରାମ ଜୟ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ ଅତୁଳିତ ବଳ କନକ ଶୈଳ ସମବଦନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ଦନୁଜ ବନର କୃଷ୍ଣ ଜ୍ଞାନୀ ଗଣ ଉଳି ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ରାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏତି ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଇତି କହି ସମସ୍ତଙ୍କ ଚରଣେ ପ୍ରଣମି, ଚଢିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସନ୍ତରେ। ଯେଉଁ ଗିରି ପରି ପାଦ ଥିଲା ବୀର ଦେଇ, ପାଦ ଭରି ଦବି ତାହା ପାତାଳେ ଖସଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁକୂଳ କଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶି ଶୋକରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୁଁ କାହିଁ ପୁଣି। ଦେବୀ ନିରିଖିଲେ ଯାଏ ପବନ କୁମାର, ବଳଭୂତ କରନ୍ତି କରନ୍ତି ବିଚାର। ସ୍ଥାନ କରିଥିଲା ମୃଗଙ୍କ ଝୁଣ୍ଡ, ପଠାଇଲେ ତାକୁ ମାର୍ଗେ ପର୍ବତ ଦେବଗଣେ ମହି ଦେଲେ ଆହାର। ପବନ କୁମାର।
ଜୟ ରାମ, ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାକର ଶ୍ୟାମ।
ରାମ କାର୍ଯ୍ୟ ସାରି ମାତା ଆସି ଫେରି, ସନ୍ଦେଶ ପ୍ରଭୁ ଆସି ଜଣା କରି। ପଛେ ତବ ମୁଖେ ମାତା ଦେବି ମୁଁ ଆହାର, ସନ୍ତ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ଯେତେ କହିଲେ ବାଟ ନ ଛାଡ଼େ ନା ପୁଣି, କେବେ ମୁଁ ଦେଖିବ ମାତା
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାକର ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ସିୟାବର ରାମଚନ୍ଦ୍ର କି, ପବନ ପୁତ୍ର ବୀର ହନୁମାନ କି।
ଜୟ। ଜୟ।